ଘୋର ଜଙ୍ଗଲ ଥିଲା। ଘୋର ଜଙ୍ଗଲ ଭିତରେ କାଳି ଗାଈ ଗୋଟେ ଆସିକିରି ଗାଈ ଚରୁଥିଲେ। ସେଥିରୁ ଗୋଟେ କାଳି ଗାଈ ଆସିକିରି ବାବାଙ୍କ ଉପରେ କ୍ଷୀର ତାର ସେ ଦେଉଛି। ଗଉଡ଼ ଦେଖିଲା। ଗଉଡ଼ ଦେଖିବାରୁ ସେ କହିଲା କି, କିରେ, ଘରେ ଦଉନୁ କ୍ଷୀର ଟିକେ, ଏଠି ଗୋଟେ ପଥର ଉପରେ କ'ଣ ଦଉଛୁ କ୍ଷୀର ବୋଲି ବାଡ଼େଇ ଦେଲା। ବାଡ଼େଇ ଦେଲା ପାହାରେ ଯେଉଁ ଖୁଣୁ, ଆଉ ଗଉଡ଼ିଆ ପାହାର ଜାଣୁନ, ଗାଈ ଚମକିକିରି ପଳେଇଲା। ପଳେଇବାରେ ତାର ଦୁଇ ଖୋରା ବାଜିଗଲା। ଦୁଇ ଖୋରା ବାଜିଗଲା ଖୁଣୁ ଦୁଇ ପଟୁ ବହ୍ନି ରକ୍ତ ବାହାରିକିରି ସବୁ ଧାର ଲମ୍ବିଲା। ଧାର ଲମ୍ବିଲା ଯଖୁଣୁ କହିଲା କି, କିରେ, ଗାଈ ଗୋଡ଼ କ'ଣ ଖଣ୍ଡିଆ ହେଇଗଲା କି ବୋଲି ଯାଇକିରି ଦେଖିଲା ବେଳକୁ ଗାଈ ଖୋରା କିଛି ଖଣ୍ଡିଆ ହେଇନି, ପଥର ଦୁଇ ପଟୁ ଦୁଇ ଖଣ୍ଡ ଭାଗି ଯାଇଛି, ତା ଭିତରୁ ରକ୍ତ ବାହାରୁଛି। ଏସବୁ ଯାଇକିରି ଗାଁରେ କହିଲା। ଗାଁରେ କହିବାରୁ ଗାଁ ଲୋକ ଆସିକିରି ଦେଖିଲେ। ଦେଖିବାରୁ କହିଲେ କି, ଆରେ, ଇଏ ପଥରଟାରୁ କ'ଣ ରକ୍ତ ବାହାରୁଛି ବୋଲି ପୁରୋହିତଙ୍କୁ ଡାକିକିରି, ବ୍ରାହ୍ମଣମାନଙ୍କୁ ଡାକିକିରି ସବୁ ଦେଖେଇଲେ। ଦେଖେଇବାରେ ବ୍ରାହ୍ମଣମାନେ ଦେଖିଲେ ପଇତା ଗାର ଚିହ୍ନ ଅଛି, ଦୁଇ ଭାଗରେ ବିଭକ୍ତ, ଚନ୍ଦ୍ର ଚିହ୍ନ ଅଛି। ଇଏ କହିଲେ କି ଇଏ ହେଉଛନ୍ତି ବାବା। ସେଇ ଯେଉଁ କପିଳା ଗାଈ ଚରଉଥିଲା, ସେ ଗଉଡ଼ ନାଁ ହେଉଛି ଲଡ଼ୁ। ସେଇ ଲଡ଼ୁ ଦେଖେଇଲା ବୋଲି ସେଥିପାଇଁ ଲଡ଼ୁ ବାବା ବୋଲି ନାଁ ଦିଆହେଲା। ଆ ନାଁ ହେଉଛି ଶରଣକୁଳୁ। ନିରକ୍ଷ ଅରକ୍ଷ ଲୋକ ଯେତେ ଆସିଲେ ଏଇଠି ବର ପାଉଛନ୍ତି। ବାବାଙ୍କ ମହିମା, ତୁଟି ଜିଭ କାଟିକିରି ପଡ଼ିଗଲେ ଆଉ ଡାକ୍ତର ସିଲେଇ କରିପାରିବନି। ଲଡ଼ୁ ବାବାଙ୍କର ପାଦୁକ ପାଇକିରି ଲଡ଼ୁ ବାବା ହୁକୁମ ଦେଇ ଦେଉଛନ୍ତି, ସିଏ ଉଠିକିରି ନେଳିଆ ବନ୍ଧରେ ଗାଧେଇକିରି ବାବାଙ୍କର ପାଦୁକ ପାଇକିରି ଯାଉଛି। ତାର ମନସ୍କାମନା ପୂରଣ ହେଲେ ସେ ଆସିକିରି ଆଉ ବ୍ରାହ୍ମଣ ଭୋଜନ କରାଉଛି, ଜଳସାଇ କରୁଛି। 1350 ଟଙ୍କା ଦେଲେ ଫୁଲ ଜଳସାଇ କରାହେବ ସେଥିରେ। ଆଉ ଲଡ଼ୁ ବାବାଙ୍କର ମହିମା, ଆଙ୍କର 12 ମାସରେ 13 ପର୍ବ। ଶିବଙ୍କର ଯାନିଯାତ୍ରା ହେଉଛି, ବିଷ୍ଣୁଙ୍କର ଯାନିଯାତ୍ରା ହେଉଛି। ଆଉ ଏଠି କାଗଜ ରହିଛି ସବୁ ପୁରୀରେ, ଲିଙ୍ଗରାଜଙ୍କ ପାଖରେ ରହିଲା କଲମ ଭୁବନେଶ୍ୱର। ଏଠି ଲଡ଼ୁ ବାବା ଶରଣକୁଳୁ ଲଡ଼ୁ ବାବାଙ୍କ ପାଖରେ କାଗଜ କଲମ ଥୁଆ ହୋଇଛି। ଭକ୍ତ ଆସିଲେ ତାର ସେ ମୁଣ୍ଡିଆ ମାରିଲେ ତା ମନସ୍କାମନା ପୂରଣ ହେଉଛି। ଲେପର ବେମାର ହୋଇଥିଲେ ମଧ୍ୟ ବାବା ତାକୁ ଭଲ କରିଦେଉଛି, ଶରୀର ଆରୋଗ୍ୟ କରୁଛି। ଆ ନାଁ ହେଉଛି ଶରଣକୁଳୁ। ଶରଣକୁ ଯେ ପଶିଲେ, ବାବାଙ୍କୁ ବିଶ୍ୱାସ କଲେ ବାବା ଫଳଦାୟକ ହେଉଛି।
ଆମର ପରମ୍ପରା ଆଜ୍ଞା, ଏଇଟା ଆବାହନ କାଳରୁ ଏଇଠି, ମାନେ ଆମର ଇଷ୍ଟଦେବ ଏଇଟା ଲଡ଼ୁ ବାବା। ଯାହାର ଛୁଆ ପିଲା ଯାହା ହେଉଛନ୍ତି, ସିଏ ଆସିକି ଏଇଠି ବାଳ ପକାଉଛନ୍ତି, ଚୁଟି ପକାଉଛନ୍ତି। ପ୍ରଥମ ଆଗ ମୁଖ୍ୟ ହେଉଛି ଲଡ଼ୁବାବାଙ୍କ ପାଖରେ ଚୁଟି ପଡ଼ିବ। ଆଉ ଏଇ ତ ଲଡ଼ୁବାବାଙ୍କର ପରମ୍ପରା ଅଛି। ଆଉ ସେଥିଲାଗି ଏଇଠି ସମସ୍ତ ଭକ୍ତ ଆସିକି ସମାବେଶ ହେଇ ତାଙ୍କର ଚୁଟି ଫୁଟି ପକାଇ ଆନନ୍ଦ ମନରେ ଏଇଠି ଯାଉଛନ୍ତି ଆଜ୍ଞା। ଏଇଟା ଆମର ଆବାହନ କାଳରୁ, ଯୁଗ ଆରମ୍ଭ ହେଲା ଦିନଠାରୁ, ବାବା ଯେଉଁ ଦିନଠାରୁ ଏଇଠି ଉପସ୍ଥିତ ହୋଇଛନ୍ତି, ପଦାର୍ପଣ କରିଛନ୍ତି, ସେଇ ଦିନଠାରୁ ଏଇଠି ପରମ୍ପରା ଚାଲିଛି।
ମାନସିକ ରଖିଥିଲୁ ଆମେ ଲଡ଼ୁ ବାବା ମନ୍ଦିରରେ ପକାଇବାକୁ ଚୁଟି, ମାନସିକ ରଖିଥିଲୁ।
ଜୟ ଲଡ଼ୁ ବାବା। ଭାଇର ଚୁଟି କାଟିବା ଆସିଛୁ, ତାକୁ 2.5 ବର୍ଷ ହେଇଛି।
ଯାହା, ଧନ୍ୟବାଦ ଗଣମାଧ୍ୟମକୁ ଆପଣଙ୍କୁ। ଆଉ ବହୁତ ଦିନ ପରେ ଆମର ପ୍ରସାର ହେଉଛି ଲଡ଼ୁବାବାଙ୍କର ଚୁଟି ପକା। ଯାହା ହଉ, ଆମେ ଚୁଟି ପକା ବାଳ ମନଟା ଟିକେ ଉନ୍ନତି କରନ୍ତୁ, ପିଲାମାନେ ଟିକେ ସୁରକ୍ଷିତ ବାଳ ପକାଇବେ, ବସିବେ ଆରାମରେ, ଧ୍ୟାନ ଟିକେ ଲାଗିବ, ଆଉ ଯାହା ହଉ ଆପଣଙ୍କର ଉନ୍ନତି ହେବ। ଜୟ ଲଡ଼ୁ ବାବା। ଗଣମାଧ୍ୟମକୁ ଧନ୍ୟବାଦ।
ଲଡ଼ୁ ବାବାଙ୍କର ଜୟ ହେଉ, ଆମର ମଙ୍ଗଳ କରନ୍ତୁ। ଆମ ପୁଅର ମାନସିକ ଥିଲା, ମୋ ବାବା ବୋଉ ଯାଚିଥିଲେ, ଆମେ ଆସିଛୁ ତାଙ୍କୁ ଆଜି ବାଳ ଦେବା ପାଇଁ ଆଉ ଭୋଗ ପରିଚ୍ଛନ୍ନ କରିକି ଦର୍ଶନ କରିକି ଆମେ ଯିବା ପାଇଁ।
ଇଏ ସ୍ୱୟମ୍ଭୁ, ଇଏ ଫୁଟି ବାହାରିଛନ୍ତି ସ୍ୱତନ୍ତ୍ର। ଇଏ ଏଇଟା ଜଙ୍ଗଲ, ଘୋର ଜଙ୍ଗଲ ଥିଲା। ଏଠି ବାଘ ଭାଲୁଙ୍କର ଥିଲା। ଏଠି ଲଗ୍ନ ସମ୍ପ୍ରଦାୟର ଶବରମାନେ ୟାଙ୍କୁ ପୂଜା କରୁଥାନ୍ତି। ୟାଙ୍କ ନାଁ ଥିଲା ନକୁଳେଶ। ତେଣୁ ତାପରେ କାଳକ୍ରମେ ଗୋଟେ ହରିହରପୁର, ଏଠି ଆମର ଗୋଟେ 2 କିଲୋମିଟର ବାଟ ହେବ, 1.5 କିଲୋମିଟର ବାଟ ହେବ। ସେଠୁ ଗୋଟେ ଗଉଡ଼ ଗାଈ ଚରାଏ, ଜଙ୍ଗଲ ଭିତରେ ଗାଈ ଚରାଏ। ଗାଈ ଚରାଇବା ଭିତରେ ସେ ଦେଖିଲା ଯେ ତା ଗାଈ ଆଉ କ୍ଷୀର ଦେଉନି, ଭଲ ଦେବା କ୍ଷୀର ଦେବା ଗାଈ, କିନ୍ତୁ ଗାଈରେ କ୍ଷୀର ଦେଉନି। ତ ସେ କାହିଁକି ଦେଉନି ବୋଲି ସେ ତା ପିଛା କରିଛି। ଅଚାନକ ବଢ଼ି ହେଇଛି ନଦୀରେ, ସେ ଗାଈଟା ପାର ହେଇକି ପଳେଇ ଆସୁଛି ଏବଂ ଆସିକି କ୍ଷୀର ଦେଇକି ତାପରେ ଯାଉଛି। ଯେତେବେଳେ ଦେଖିଲା ଏ ପୁରା ଦେଖିଲା, ଯେତେବେଳେ କାହିଁ କ୍ଷୀର ଦେଉନି, ସେ ମନେ ମନେ ଚିନ୍ତା କଲା ଏବଂ ଗାଈକି ପିଛା କଲା। ଗାଈକି ପିଛା କରିବା ପରେ ଆସିଲା, ଦେଖିଲା ଯେ ସେ ଗାଈଟା ଠିଆ ହେଉଛି, ଠିଆ ହେଇକି ସେ କ୍ଷୀର ତା ମନକୁ ବୋହୁଛି ଏବଂ ସେ ଠାକୁରଙ୍କ ଉପରେ କ୍ଷୀର ଦେଇ ପଡ଼ୁଛି। ଏ ରାଗରେ ବାଡ଼େଇଦେଲା, ଗୋଟେ ପଥର ଉପରେ ତୁ ଆସି କ୍ଷୀର ଦେଉଛୁ, ଅର୍ଥାତ୍ ମୋ ଘରେ କ୍ଷୀର ଦେଉନୁ। ବାଡ଼େଇ ଦେଲା। ବାଡ଼େଇ ଦେବା ପରେ ତାର ଗାଈ ଖୁରା ପଡ଼ିଲା ସେଠି, ଏପଟେ ପୂର୍ବ ପଟେ ଗୋଟେ, ପଶ୍ଚିମ ପଟେ ଗୋଟେ ଇଏ ଗାଈ ଖୁରା, ଉତ୍ତର ପଟେ ଗୋଟେ ଖାଇ ଖୁରା ପଡ଼ିଛି। ଏବଂ ସେଇଦିନ ଠାରୁ ସେଇଠି ଠାକୁରଙ୍କର ଆବିର୍ଭାବ ଜଣାପଡ଼ିଲା। ଏଇଟା ଆମର ନୟାଗଡ଼ ରାଜ୍ୟ ନଥିଲା, ରଣପୁର ରାଜ୍ୟ ଥିଲା। ରଣପୁର ରଜା ପାଖକୁ ଏଇ ଖବରଟା ଗଲା। ତାଙ୍କ ଗାଁରେ ଯେତେବେଳେ କୁହାହେଲା, ଗାଁ ବାଲା ନୟାଗଡ଼ ରଣପୁର ରଜାଙ୍କ ପାଖକୁ ଖବର ଦେଲେ। ରଣପୁର ରଜା ଆସିକି ପହଞ୍ଚିଲେ। ଆସିବା ପରେ ଦେଖିଲେ ଯେ ଗାଈଠୁ କ୍ଷୀର ରକ୍ତ ବୋହୁଛି। ସେ ଗାଈ ଯେତେବେଳେ ରକ୍ତ ବୋହୁଛି, ତାକୁ ସ୍ୱପ୍ନ ହେଲା ଯେ ତୁ ମୁଁ ଏଠି ବର୍ତ୍ତମାନ ଏଠି ଇଏ ହେଲିଣି, ତୁ ମୋ ପାଇଁ ବ୍ୟବସ୍ଥା କରେ। ସେ ରଣପୁର ରଜା ସେଠୁ ୟାଙ୍କ ପାଇଁ ଏ ମନ୍ଦିର ତିଆରି କଲେ। ଘଣ୍ଟ ବଜା ପର୍ଯ୍ୟନ୍ତ ରଣପୁର ରଜାଙ୍କର କୀର୍ତ୍ତି, ଘଣ୍ଟ ବଜା ଠାରୁ ତେଣିକି ଯାହା ସବୁ ନୟାଗଡ଼ ରଜାଙ୍କର କୀର୍ତ୍ତି। ତେଣୁ ସେ ହେଲା ସେଇ ଦିନ ଠାରୁ ସେ ଲଡ଼ୁବାବା ବୋଲି ନାମ ଦିଆହେଲା। ଲଡ଼ୁ ନାମ ଧରି ଗଉଡ଼ର ଲାଗି ଠାକୁର ଆବିର୍ଭାବ ହେଇଥିବାରୁ ସେ ତାଙ୍କ ନାଁ ଦିଆ ଲଡ଼ୁ ନାମଧାରୀ ହେଲା। ଲଡ଼ୁ ବାବା, ସେଦିନଠାରୁ ଲଡ଼ୁ ବାବା ବୋଲି ନାମ ଦିଆହେଲା। ଶୁଳାହି ଟଙ୍କ ଘଣ୍ଟା ଶିଶୁଣୀ କୁଳିସପା ସାଭ୍ୟଭିଟିୟର ଦଧାନଂ ଦୁର୍ଭି ସୀତାଂଶୁ ଖଣ୍ଡଂ ପ୍ରତିଘଟିତ ଜଟା ଭାର ମୌଳିଂ ତ୍ରିନେତ୍ରଂ ନାନା କଳ୍ପାଭିରାମା ପଘନମପି ମତାର୍ଥ ପ୍ରଦଂ ସୁପ୍ରସନ୍ନଂ ପଦ୍ମସ୍ଥଂ ପଞ୍ଚବକ୍ତ୍ରାଂ ତିନଲସିତଂ ଶ୍ରୀଲଡ୍ଡୁକେଶଂ ନମାମି। ସେଇଦିନଠୁ ଲଡ଼ୁ ବାବାଙ୍କ ନାମ ନାମଧାରୀ ହେଲେ ଏବଂ ସେଇ କାଳକ୍ରମେ ସେ ରଜା ଠାକୁରଙ୍କ ପାଇଁ ପୂଜା ସରଞ୍ଜାମ ଖୋଜା କରିଥିଲେ। ଖୋଜା କରି ତାପରେ ଠାକୁରଙ୍କର ଇଏ ହେଲା, ପୂଜା ପୂଜା ଆରମ୍ଭ ହେଲା। ସେଠୁ ଇଏ ଥିଲା ଆରମ୍ଭ ହେଇକି ସେ କାମ ଚାଲିଲା। ମହିମା ତ ଅପାର ମହିମା ଅଛି। ଏମିତି ସେ ନୂଆ ନୂଆ କରି ମନ୍ଦିରକୁ ଆସୁଥାଏ। 72 73 ମସିହା କଥା ମୁଁ କହୁଛି। 72 73, 72 ଯେମିତି ନଦୀର ଅକାତ କାତ ପାଣି ଟିକେ ଏଇ ବେଢ଼ାରେ ମଧ୍ୟ ପାଣି ଭର୍ତ୍ତି ହେଇଥାଏ। ପୋଖରୀ ବୁଡ଼ି ଯାଇକିରି ପାଣି ଭର୍ତ୍ତି ହେଇଥାଏ। ମହାପ୍ରଭୁଙ୍କ ଉପରେ ଚାରି ହାତେ ପାଣି। ଗୋଟେ ଗୁହାରିଆ ପଡ଼ିଥିଲା ସେଠି। ସେ ଗୁହାରିଆଟା ମରିଗଲା ବୋଲି ଆମର ସମସ୍ତଙ୍କର ପୋଲିସ ସମସ୍ତେ ଇଏ କରାଇଲେ, ପୋଲିସ ଦେଖାହେଲା। ତାପରେ କିନ୍ତୁ ହଠାତ୍ ସେ ଗୁହାରିଆ ଭାସି ଭାସି ଯାଇକି ସେ ବଉଳ ଗଛ ମୂଳେ ଲାଗିଲା। ବଉଳ ଗଛ ମୂଳେ ଲାଗିବା ପରେ ଉପରୁ ଗୋଟେ ପାରାଟେ ଆସିକିରି ତା ଦେହରେ ବାଡ଼େଇ ହେଲା। ବାଡ଼େଇ ହେଇକି ପାରାଟା ମରିଗଲା ଏବଂ ସିଏ ବଞ୍ଚିକି ଉଠିଲା। ଏଭଳିଆ ଆଉ ଗୋଟେ ଥର ଶିବରାତ୍ର ଦିନ ଏମିତି ଠିଆ ଆମେ ରାତି 3 2ରୁ ଆସିଛୁ। ମୁଁ ଆସିଗଲେ ସେ ଆମ ସେବା ସେବତୀ କହିଲେ ଯେ ଆଜ୍ଞା, ସେ ଗୁହାରିଆଟା ବେକ କାଟି ଦେଇଛି, ବେକ କାଟି ଦେଇଛି ପୁରା, ଆଉ ତାର କିଛି ନାହିଁ, ସବୁ ଇଏ ହେଇଯାଇଛି, ରକ୍ତ ପଡ଼ିଛି, ସେମିତି ପଡ଼ିଛି। ହଠାତ୍ ଯେତେବେଳେ ଯାଇ ପଡ଼ିଲା, ତା ନୀତି ତ ହେଇପାରିବନି, ତେଣୁ ତାକୁ ନୀତି ଆମେ ଲୁଚେଇକି ନୀତି କରିଦେଲୁ। ନୀତି କରିସାରିଲା ପରେ ପୋଲିସ ଖବର ଦିଆହେଲା। ପୋଲିସ ସେଠୁ ଆସିକି ଦେଖିଲା ଯେ ବେକଟା ତାର କିଛି ନାହିଁ, ଅଳ୍ପ ଟିକେ ଲାଗିଛି, ପଛପଟ ଟିକେ ଟିକେ ଲାଗିଛି। କିନ୍ତୁ ସମସ୍ତେ ମୋତେ ପଚାରିଲେ ଯେ ମୁଁ ତ ମନ୍ଦିର ପରୀକ୍ଷା ନୀତିଜ୍ଞ, ତମେ ପଚାରନ୍ତି ଯେ କ'ଣ କରିବା ବୋଲେ, ଦେଖ ଆମେ ତ ତାକୁ ମାରିଦେଇନେ କି ଆମେ ତାକୁ ମାରି କରିନେ, ଯଦି ସେ ଠାକୁରଙ୍କର ଦୟା ହେବ ସେ ବଞ୍ଚିବ, ତେଣୁ ତାକୁ ରାତି ବେଢ଼ା ପର୍ଯ୍ୟନ୍ତ ରଖାଯାଉ। ରାତି ବେଢ଼ା ପର୍ଯ୍ୟନ୍ତ ତାକୁ ରଖିଲୁ। ପ୍ରଥମ ବେଢ଼ା ଗଲା, ଦ୍ୱିତୀୟ ବେଢ଼ାକୁ ଯେତେବେଳେ ବାହାରିଲୁ ସେ କିଛି ଆଉ ବାହାରିଲାନି। ତ ଘଣ୍ଟ ଫଣ୍ଟ ବାଡ଼ା ହେଲା, ସବୁ କଥା ହେଲା, କିନ୍ତୁ ବାହାରିଲାନି। ତୃତୀୟ ବେଢ଼ା, ଶେଷ ବେଢ଼ାରେ ଯେତେବେଳେ ପହଞ୍ଚି ଆମେ ଠିଆ ହେଲୁ। ଏଠି ଠିଆ ହେବା ପରେ ହଠାତ୍ ତାର ଇଏ ଉଠିଲା, ଜିଇକିରି ଉଠିଲା ସେ, ଏବଂ ସେ ବେକରେ କେବଳ ଦାଗଟି ଥା ଅଛି, ଆଉ କଟା ଦାଗ ନାହିଁ, କିଛି ନାହିଁ। ତାକୁ ଗୋଟେ ସେ ଠାକୁରଙ୍କର ପ୍ରସାଦ ଦେଲୁ, ସେଠୁ ଉଠିଗଲା, ଆସି ପୋଖରୀରେ ଗାଧୁଆ ପାଧୁଆ କରିକିରି ବଞ୍ଚିକି ଗଲା। କିନ୍ତୁ ବହୁତ ପ୍ରକାର ଦୃଷ୍ଟାନ୍ତ ଅଛି। ଏ ପୋଖରୀ ଗୋଟେ ପୋଖରୀ, ୟାକୁ ଆପଣ ଯେତେ ବୁହାଇଲେ ମଧ୍ୟ, ଯେତେ ସଫା କରିକି ଆଣିଲେ ମଧ୍ୟ ଏ ପୋଖରୀ ପାଣିଟା ନୀଳ ନୀଳବର୍ଣ୍ଣ ରହିବ, ନେଳିଆ ବର୍ଣ୍ଣ। ସେଠି ସମସ୍ତଙ୍କର ଧାରଣା ଯେ ଲଡ଼ୁଆଙ୍କର ତ ନୀଳକଣ୍ଠ ସିଏ, ତେଣୁ ସେ ଯେତେ ବୁହାଇଲେ ମଧ୍ୟ ସେ ନୀଳବର୍ଣ୍ଣ ହେଇ ରହିଛି। ଏଇଆ ଗୋଟେ ତାର ଇଏ ଆଉ। କିନ୍ତୁ ବହୁତ ଲୋକଙ୍କର ଏଠି ବହୁତ ଇଏ ହେଉଛି। ପୋଖରୀର ମହାତ୍ମ୍ୟ ବି କମ ନୁହେଁ, ଅପାର। ବାବାଙ୍କର ମହାତ୍ମ୍ୟ ଯେତିକି, ପୋଖରୀର ବି ମହାତ୍ମ୍ୟ ସେତିକି ଅଛି।
ଠାକୁରଙ୍କର ଖଞ୍ଜାବାଡ଼ି ବହୁତ ଅଛି। 120 ବାଟି ଜମି, 120 ବାଟି ଜମି। ଆମର ଅଛନ୍ତି ମାଳି ସେବା, ବ୍ରାହ୍ମଣ ସେବାସୀ ଅଛନ୍ତି, ମାଳି ସେବାସୀ ଅଛନ୍ତି, ପ୍ରତିହାରୀ ସେବାସୀ ଅଛନ୍ତି, କାହାଳିଆ ସେବାସୀ ଅଛନ୍ତି, ଗୁଡ଼ିଆ ସେବାସୀ ଅଛନ୍ତି, ପାଣ ସେବାସୀ ଅଛନ୍ତି ଏବଂ ସମସ୍ତେ ସବୁ ପ୍ରକାର ସେବାସୀ। ପାଣମାନେ ଦାନ୍ତକାଠି ଯୋଗାଇବେ, ଗୁଡ଼ିଆମାନେ ବଲ୍ଲଭ ତିଆରି କରିବେ, ପ୍ରତିହାରୀ ଜଗିବ, ପାଳିଆ ମାଳି ମାନେ ତା ପାଳି କରି ପାଳିଆ ମାଳି କାମ କରିବେ, ପୋଡ଼ା ପାଳି କରିବେ ଏବଂ ବ୍ରାହ୍ମଣମାନେ ପୂଜକ ପାଳି କରିବେ। ଏମିତି ସବୁ ବହୁତ ପ୍ରକାର। ସେ ଜମି ବହୁତ ଖଞ୍ଜା ଖାଇଛନ୍ତି ସେମାନେ। ଏମିତିକି 7 ବାଟି ପର୍ଯ୍ୟନ୍ତ ଜମି ଖାଇଛନ୍ତି ଜଣେ ଜଣେ। 7 ଚଉକ 28 ଏକର, 30 ଏକର ଲେଖା ଜମି ଖାଇଛନ୍ତି। ଆମର ସବୁଦିନ ରାତି 4ରୁ ମନ୍ଦିର ଖୋଲିବ, ଅବକାଶ ନୀତି ହେବ, ଅର୍ଥାତ୍ ପଞ୍ଚାମୃତ ସ୍ନାନ ହେବେ। ମହାପ୍ରଭୁ ଠାକୁର ଅଳା ପାଣିରେ ଗାଧେଇବେ, ପଞ୍ଚାମୃତ ସ୍ନାନ ହେବ। ପଞ୍ଚାମୃତ ସ୍ନାନ ସରିଲା ପରେ ଠାକୁରଙ୍କ ନୀତିକାନ୍ତି ହେବ, ଫୁଲ ଚନ୍ଦନ ମଧ୍ୟ ଦିଆହେବ। ଦେଇସାରିଲା ପରେ ତାକୁ ଆରମ୍ଭ କରିବେ। ତାପରେ ବଲ୍ଲଭ ହେବ, ସକାଳୁ ହୋମ ହେବ, ରୋଷ ହୋମ। ଦୈନନ୍ଦିନ ରୋଷ ହୋମ ହେଲେ ଚୁଲି ଲାଗିବ, ନହେଲେ ଚୁଲି ଲାଗିବନି। ସେଠି ରୋଷ ହୋମ ସରିବ, ତାପରେ ବଲ୍ଲଭ ହେବ ଠାକୁରଙ୍କର। ବଲ୍ଲଭରେ ମୁଆଁ, କୋରା, ଖୁରୁମା, ଖଇ ଏମିତି ପୂଜା ହୋଇଥାଏ। ତାପରେ 10ଟା ବେଳକୁ ହେବ ସକାଳ ଧୂପ। ଏଥିରେ କାନିକା, ଖେଚେଡ଼ି, ପାୟସ, ସେ ତରକାରୀ, ଡାଲି ଏମିତି ସବୁ ଭଜା ସବୁ ପୂଜା ହୁଏ। ତାପରେ ଗୋଟେ 12ଟା 1ରେ ଦ୍ୱିପହର ଧୂପ ହେବ। ସେଥିରେ ଅନ୍ନ, ଡାଲି, ଖଟା, ଅନ୍ନ, ଡାଲମା, ଖଟା ପୂଜା ହୁଏ। ଏହିପରି ତାପରେ ମନ୍ଦିର ପହଡ଼ ହୁଏ। ପରେ ସନ୍ଧ୍ୟାବେଳେ ଟେରା ଆରମ୍ଭ ହେବ। ସନ୍ଧ୍ୟାରେ ଟେରା ଫିଟା ହେଲେ ତାପରେ ମନ୍ଦିର ଖୋଲିବ। ସେଥିରେ ମଧ୍ୟ ଟେରା ଫିଟାରେ ପଣା, ରାବେଡ଼ି, ଖୁରୁମା ଆଉ ତାଡ଼ିଆ ଏମିତି ସବୁ ପୂଜା ହୁଏ। ବସାଇଲା ପରେ ତାପରେ ସନ୍ଧ୍ୟା ଧୂପ ହେବ। ପରେ ସନ୍ଧ୍ୟା ଧୂପ ଅନ୍ନ ଧୂପ, ସେଇଟା ଅନ୍ନ ଧୂପ ପରେ ଅନ୍ନ ଧୂପରେ ଅନ୍ନ, ଡାଲି, ତରକାରୀ, ଖଟା ପୂଜା ହେବ। ତାପରେ ରାତି 9ଟା, 9:30, 10ଟାରେ ବଡ଼ ସିଙ୍ଗାର ଭୋଗ ହେବ। ସେଥିରେ ଗଜା କଦମ୍ବା, ପଣା, ତାପରେ କାକେରା, ତାଡ଼ିଆ, ବଡ଼ ପୁର ଖୁର୍ମା ଇତ୍ୟାଦି ପୂଜା ହୁଏ। ତାପରେ ମନ୍ଦିର ପହଡ଼ ପଡ଼େ। ଆଉ
ଏଇ ଲଡୁଆ ବାହାରିଲେ ଛତ୍ରାକାର ଲିଙ୍ଗ, ବ୍ରହ୍ମଲିଙ୍ଗ, ଇଏ ସ୍ୱୟମ୍ଭୁ ବ୍ରହ୍ମଲିଙ୍ଗ ପାତାଳ ଫୁଟି ବାହାରିଛନ୍ତି। ଇଏ ଶକ୍ତି ଆମର ହେଉଛି ତିଆରି ହେଇଛି। ଘୋର ଗିଲ ବନ ଜଙ୍ଗଲ ଥା, କାଳି ଗାଈଟେ କ୍ଷୀର ଦବ, ତା ପିଲାକୁ ଦବନି, ଗଉଡ଼କୁ ଦବନି। ସେ ପ୍ରତ୍ୟେକ ଦିନ ନଦୀ ପାର ହେଇକି, ନଦୀର ନାମ ହେଉଛି କୁସୁମ ନଦୀ, ସେ କୁସୁମ ନଦୀ ପାର ହେଇକି ସେ ସବୁଦିନ ଆସିକି କ୍ଷୀର ଦିଏ। ଗଉଡ଼ ମାଲିକ ଭିତରେ ଯୁକ୍ତିତର୍କ ଲାଗିଲା ଯେ ମୋତେ କ୍ଷୀର ଦଉନି, ତୁ କ୍ଷୀର ଗୋଠରୁ ରଖିଦେଉଛୁ କି? ଗଉଡ଼ କହିଲା, ଆଜ୍ଞା ମୁଁ କାହିଁ ଗୋଠରୁ କ୍ଷୀର ଦେଇକି ରଖିବି, କାଲି ମୁଁ ଦେଖିକି ତମକୁ କହିବି। ଦିନେ ନଦୀ ବଢ଼ି ହେଇଛି, ଗାଈ ଗୋଠ ଚରା ଚାଲିଛି, ସେ ନଦୀରୁ ଗାଈ ଆସି ପାର ହେଇକି ଆସୁଛି ଏଠି। ଗଉଡ଼ ଛପି ଛପିକି ଯେତେବେଳେ ଆସିଛି, ସେ ପଥର ଉପରେ କ୍ଷୀର ଦେଉଛି। ଗଉଡ଼ ଜାଣିନି ଏ ପଥର କି ଠାକୁର, ରାଗରେ ବାଡ଼େଇଛି, ଗାଈର ପାଦ ପଡ଼େଇଛି। ପୂର୍ବ ପାଖେ ପଶୁ ହିରଣ୍ୟ ଗର୍ଭ ଯାହାକୁ କୁହାଯାଏ ପ୍ରଭୁଙ୍କର ଗାଈର ପାଦ। ଏ ମଝିରେ ଦେଖାଗଲା ଦି ଭାଗ ସିଂହ, ଦକ୍ଷିଣାର୍ଧ ଶିବ, ଉତ୍ତରାର୍ଧ ବିଷ୍ଣୁ। ଶିବଙ୍କ ମତରେ ଅର୍ଦ୍ଧଚନ୍ଦ୍ର ଚିହ୍ନ, ଏପଟେ ବିଷ୍ଣୁଙ୍କର ଗୋଲାକାର ଚକ୍ର ଚିହ୍ନ। ଇଏ ହେଲା ପଇତାଗାର। ଗୁଆ, ପଥର, ନଡ଼ିଆ ଯେ ଯାହା ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ। ଆରୋଗ୍ୟ ଲାଭ ପାଉଛନ୍ତି। ମନରେ ବିଶ୍ୱାସ ଶ୍ରଦ୍ଧା ହେଲା ମୁଖ୍ୟ। ତଣ୍ଟି କାଟି, ଜିଭ କାଟି, ଗୁଆ, ପଥର, ନଡ଼ିଆ ଯିଏ ଯାହା ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ। ଜୟ ଲଡୁ ବାବା। ପ୍ରଭୁ ଭକ୍ତମାନଙ୍କର କିନି ମଙ୍ଗଳ କରନ୍ତୁ ଲଡୁ ବାବା। ହେ ମଙ୍ଗଳମୟ, କାର୍ତ୍ତିକ ମାସରେ ପ୍ରଭୁ ଯେତେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତଙ୍କର ମଙ୍ଗଳ କର ଲଡୁ ବାବା। ହେ ମଙ୍ଗଳମୟ, ହେ ଆଶୁତୋଷ ପ୍ରଭୁ। ଇଏ ଶିବ ତାଣ୍ଡବ, ତ୍ରିପୁରାସୁରକୁ ବଧ କରିଛନ୍ତି ପ୍ରଭୁ ଏଠି।
ବନ୍ଦେ ଦ୍ୱାତିಂ ସୁରଗୁରୁಂ ବନ୍ଦେ ଜଗତକାରଣಂ ବନ୍ଦେ ପର୍ଣ୍ଣକଭୂଷଣಂ ମୃଗଧର ବନ୍ଦେ ପଶୂନାं ପତିಂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରं ବନ୍ଦେ ଲଡ଼ୁ ବାବା, ବନ୍ଦେ ଲଡ଼ୁ ବାବା କି ଜୟ। ଆଜି ଆମେ ଶରଣକୁଳ, ନୟାଗଡ଼ ଜିଲ୍ଲାର ଶରଣକୁଳ ଠାରେ ବାବା ଲଡ଼ୁକେଶ୍ୱରଙ୍କର ମନ୍ଦିର ଯେଉଁ ଅଛି, କାହିଁ କେଉଁ ଆବାହନ କାଳରୁ ଏହା ଏକ ଶୈବପୀଠ ନାମରେ ପ୍ରସିଦ୍ଧ ରହିଛି ଏବଂ ଏହି ଶୈବପୀଠଟି ଅତି ପୁରାତନ ଏବଂ ଏହା କାହା ଦ୍ୱାରା ସ୍ଥାପିତ ନୁହେଁ, ଏହା ସ୍ୱୟଂ ଆବିର୍ଭୂତ। ଏବଂ ଗୋଟିଏ କଥିତ ଅଛି, ଜଣେ ଗଉଡ଼ର ଗାଈଟି ସବୁଦିନ ତା ଘରେ ଯେତେବେଳେ କ୍ଷୀର ନ ଦେଇ କୁଆଡ଼େ ଯାଉଥିଲା, ସେ ଖୋଜି ଖୋଜି ଯେତେବେଳେ ଆସିଛି, ଗୋଟେ ନଈ ପାର ହେଇକି, ବଢ଼ିଲା ନଈ ପାର ହେଇକି ଆସିଛି ଏବଂ ଯେତେବେଳେ ଦେଖିଛି ସେ ଗାଈଟି ଗୋଟିଏ ପଥର ଉପରେ କ୍ଷୀର ଦେଉଛି, ଯେତେବେଳେ ରାଗିକି ଗାଈକୁ ବାଡ଼େଇ ଦେଇଛି ସେ ଗଉଡ଼ଟି, ସେତେବେଳେ ଖୁରା ଦୁଇଟି ଖୁରା ପୂର୍ବ ପଶ୍ଚିମ ପଟେ ଦାଗ ହୋଇଯାଇଛି ଏବଂ ପ୍ରଚୁର ଭାବେ ରକ୍ତସ୍ରାବ ହୋଇଛି ଏବଂ ଏହା ଜନମାନସରେ ଆଲୋଡ଼ିତ ହୋଇଛି, ରଜାଙ୍କ କାନକୁ ଯାଇଛି। ରଜା ସେଠାରେ ଆସିକି ଯେତେବେଳେ ଦେଖିଛନ୍ତି ହର ଗରିବା ଶିବ ଏବଂ ବିଷ୍ଣୁଙ୍କର ଅଂଶ ସ୍ୱରୂପ ଏଇ ପଥରଟି ଏବଂ ସେଥିରେ ଶଙ୍ଖ, ଚକ୍ର ଏବଂ ତ୍ରିଶୂଳ ସର୍ବପ୍ରକାର ଚିହ୍ନ ରହିଥିବାରୁ ସେମାନେ ଜାଣିଲେ ଇଏ ହରିହର। ଏବଂ ଯେଉଁ ଗଉଡ଼ଟିର ନାଁ ଲଡ଼ୁ ବୋଲି ଏଇ ବାବାଙ୍କ ନାଁ ଲଡ଼ୁକେଶ୍ୱର ଦିଆଯାଇଥିଲା। ତତ୍ପରେ ଅନେକ ମହିମା ବାବାଙ୍କର ଅଛି କି ବିଭିନ୍ନ ଯାଚନା ଥାଏ। କାହାର ପୁଅଟିଏ ଝିଅଟିଏ ହେଲେ ମୁଣ୍ଡନ କରିବା କାର୍ଯ୍ୟକ୍ରମ ଥାଏ। କିଏ ଯଦି କାହାର ଅତି ଅସୁବିଧା, ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟରୁ ମୁକ୍ତି ପାଇବା ଏଠି ଅଧିଆ ପଡ଼ନ୍ତି। ତେଣୁ ବାବାଙ୍କର ଅନେକ ରହିଛି ମହିମା। ରୋଗରୁ ମୁକ୍ତି ହେବା ପାଇଁ ଲୋକମାନେ ଏଇ ପୋଖରୀରେ ଗାଧାନ୍ତି। ଏଇ ନୀଳ ପୋଖରୀ ସଦାସର୍ବଦା ନୀଳବର୍ଣ୍ଣ ଥାଏ। ବାବା ଯେହେତୁ ନୀଳକଣ୍ଠେଶ୍ୱର, ତେଣୁ ଏଇ ନୀଳ ପୋଖରୀରେ ଗାଧେଇଲେ ଲୋକଙ୍କର ସର୍ବରୋଗ ବ୍ୟାଧିରୁ ମୁକ୍ତ ହୋଇଥାଏ। ତେଣୁ ଆମେ ଯିବା ଆଉ ଏକ ଅନନ୍ୟ ଶକ୍ତିପୀଠ ଓଡ଼ିଶାର, ତାହେଲେ ବାବା ଲଡ଼ୁକେଶ୍ୱରଙ୍କୁ ଆମେ ତାଙ୍କର ପାଦପଦ୍ମରେ ଶରଣ ନେବା। ଏମିତି ହଜାର ହଜାର ଦର୍ଶକଙ୍କର ମନ ଭରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ମନସ୍କାମନା। ଜୟ ବାବା ଲଡ଼ୁକେଶ୍ୱର।